ଆଉ ଭାଇ ଦେଖନ୍ତୁ କେମିତି ରେଟ୍ରେ ପବନ ଆଉ ବର୍ଷା ଆସିଲାଣି। ଏ ଭାଇ, ଗଛ ଦେଖ। ଏ ମା ମରିବାକୁ ବେଗେ ବେଗେ ଏଠି ଚାଲ ଆଗ ତା ମା ମରି। ଆରେ ଆରେ ଭାଇ, ବୌଦ୍ଧଦେବଙ୍କର ବହୁତ ବଢ଼ିଆ ଗୋଟେ ସୁନ୍ଦର ମୂର୍ତ୍ତି। ଏଇଟା କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି, କିଛି ବି ଲେଖା ହେଇନି ତଳେ, ଦେଖିପାରୁଥିବେ। ତ ମନ ନୁହଁ ଆମକୁ ଛାଡ଼ିବାକୁ। ତ ହାରି ଗୋଟେ କାମ କର, ବହୁତ ସୋନପୁର ପର୍ଯ୍ୟନ୍ତ ହାରି ସ୍କୁଟିଟା ଧରିକି ଆମ ପଛେ ପଛେ, ଆମେ ଆଗରେ ଆଗରେ ଯାଉଛୁ। ତା ସାଙ୍ଗରେ ଭାଇ ସେ ଆଇସ୍କ୍ରିମ୍ ଧରିକି ଆସିଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ କାଲି ଆପଣମାନେ ଦେଖିଥିବେ, ଗଲା କାଲି ଭିଡ଼ିଓରେ ଆମେ ଆସି ଗୁରୁଜୀଙ୍କ ଘରେ ନାଇଟ୍ ଷ୍ଟେ କରିଥିଲୁ, ଯେଉଁଠିକି ଆମେ ରାତିରେ ଶୋଇଥିଲୁ। ବାହାରେ ଶୋଇବୁ ବୋଲି ଆସିଥିଲୁ, କିନ୍ତୁ ମଶା ଏତେ ରେଟ୍ରେ ଲାଗିଲେ ଯେ ଗୁରୁଜୀ କହିଲେ କି ନାହିଁ, ତମେ ଭିତରେ ଆରାମସେ ଶୋଇପାରିବ। ଗୁରୁଜୀ ଆମ ପାଇଁ ତାଙ୍କ କବାଟଟା ରାତି ସାରା ଖୋଲା ରଖିଥିଲେ ଆଉ ରାତି ସାରା ଆମେ ସେଇ ରୁମ୍ ଭିତରେ ଶୋଇଥିଲୁ। ଏବେ ଆମେ ସକାଳୁ ସକାଳୁ ସବୁ ଜିନିଷ ବାହାରକୁ ବାହାର କରିଦେଇଛୁ, ଯେହେତୁ ଆମେ ସାମାନ ବି କିଛି ଖୋଲିନଥିଲୁ, କେବଳ ମ୍ୟାଟ୍ଟା ଖୋଲା ହେଇଥିଲା, ମ୍ୟାଟ୍ଟା ନେଇକି ଯାଇଥିଲା। ଆଉ କ୍ୟାମ୍ପିଂ ଟେଣ୍ଟ ବି ଖୋଲା ହେଇନଥିଲା। ଯେମିତି ସାଇକେଲରେ ସବୁ ପ୍ୟାକିଂ ହେଇକି ଅଛି, ସେମିତି ଏକା ସବୁ ଜିନିଷ ପ୍ୟାକିଂ ହେଇକି ଥିଲା। ତ ସକାଳୁ ସକାଳୁ ଆମର ଗୁରୁଜୀ ବି ଆସିଛନ୍ତି ଏଠି, ଭାଇ ଆମରି। ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ।
ଆପଣଙ୍କ ନାଁଟା ଭାଇ ଆଉ ଥରେ କହିଦିଅନ୍ତୁ।
ତ୍ରିଲୋଚନ।
ଆଉ ଗଲା କାଲି ଭିଡ଼ିଓରେ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଯାଇକି ଦେଖିଦିଅନ୍ତୁ। ଭାଇଙ୍କ ପାଖରେ ଗୋଟେ ପୁରୁଣା ସ୍ମୃତି ମୋର ଅଛି, ଯେଉଁଟାକି କେଦାରନାଥରୁ ଆସିଲା ଟାଇମ୍ ବେଳକୁ ସେଇ ଫଟୋଟା ଭାଇ ଆଜି ସୁଦ୍ଧା ସାଇତିକି ରଖିଛନ୍ତି। ସେଇଟା ଭଲ ଲାଗିଲା। ଭାଇ, ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଲ କା?
ନାଇଁ, ଛାଡ଼ି ନାଇଁ, ଛାଡ଼ିଦେବି।
କାଁ ଲାଗିଛି? ନାଇଁ ଛାଡ଼ିଲ, ଛାଡ଼ିଦେବ ହେଲା। ଆଉ ଆମର ଭାଇ ବି ଥିଲେ ଆଇଲା ବେଳକୁ ଗଲା ଥର କେଦାରନାଥରେ। ଜୟ ଜଗନ୍ନାଥ ଭାଇ, ତମ ନାଁଟା ଟିକେ କହିଦିଅ।
ସୁଶାନ୍ତ।
ଜୟ ଜଗନ୍ନାଥ ଗୁରୁଜୀ।
ଜୟ ଜଗନ୍ନାଥ।
ଆଉ ଯାଉଛୁ ଆଜ୍ଞା?
ହଉ ଭାଇ।
ଜୟ ଜଗନ୍ନାଥ। ଆଉ ଗୁରୁଜୀ ଆମର ରାତିରେ ରହିବାକୁ ଦେଇଥିଲେ, ଆପଣମାନେ ଯେମିତି ଦେଖିଲେ କି। ଆଉ ଏପଟେ ଡାକ ଭାଇର ଭିଡ଼ିଓ ଅପଲୋଡ଼ ହେଉନି, କ'ଣ ହେଉଛି କିରେ? ହଁ।
5G ଆସୁଛି କିନ୍ତୁ ନେଟ୍ ଚାଲୁନି, ତାରେ ହଟସ୍ପଟ୍ ନଉଛି, କଣ ହଉଛି ମୁଁ ବି ଜାଣିପାରୁନି।
5G ଆସୁଛି, ନେଟ୍ ଚାଲୁନି, ତା ବାଦ ଧୀରେ ଏଠି ଚାଲୁଛି। 2 ଜିବିର ଭିଡ଼ିଓ 726% ହେଇଛି ଅପଲୋଡ଼, ଆଉ ଗୋଟେ ଅପଲୋଡ଼ ଚେକିଂ ଚାଲିଛି। ଆଉ 30 ମିନିଟ୍ରେ।
30 ମିନିଟ୍ ଚାଲିଛି ଆହୁରି।
ଆଉ ତ କ'ଣ କରିବା, ଏମିତି କିଛି ହେବାକୁ ପଡ଼ିବ, କାରଣ ନେଟୱାର୍କ ଇସ୍ୟୁ। ଏଇଠି ମୋର କିନ୍ତୁ 5G ଆସୁଛି, ମୋ ଭିଡ଼ିଓଟା ଅପଲୋଡ଼ ହେଇସାରିଛି ସଦାବେଳଠୁ। ଆଜି କିନ୍ତୁ ମୋର ଫାଷ୍ଟ ହେଇଯାଇଛି, ସେଇଟା ଏକା ମୁଁ ଭାବୁଛି। ନହେଲେ ଆଇଫୋନ୍ର ଭାଇ ଟେନସନ୍ ଅଲଗା ପ୍ରକାର ଯାଉଛି ମୋରି, ସଦାବେଳେ ଲେଟ୍ ହୁଏ। ତ ଡାକ ଭାଇର ଆଜି ଲେଟ୍ ହେଉଛି, ତ ଡାକ ଭାଇକି ଆମେ ଛାଡ଼ିକି ଯାଇପାରିବାନି। ତ ଚାଲନ୍ତୁ, ଏଇଠି ଆଉ କିଛି ସମୟ ରେଷ୍ଟ କରିବା, ଆଉ କିଛି ସମୟ ପରେ ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା, ଯେପର୍ଯ୍ୟନ୍ତ ତାର ଭିଡ଼ିଓ ଅପଲୋଡ଼ ହେଇନି। କାରଣ ଭାଇ ଆମ ପାଇଁ ମେନ୍ ହେଉଛି ଆମ ଭିଡ଼ିଓ। ତ ଚାଲନ୍ତୁ, ଆଉ ଟିକେ ଟାଇମ୍ ରେଷ୍ଟ କରିବା। ଆଉ ଆମେ ଏଇଠି ୱେଟ୍ କରିଥିଲୁ ଏଇଥିପାଇଁ କି ଡାକ ଭାଇର ଭିଡ଼ିଓ ଅପଲୋଡ଼ ହେଇନଥିଲା ସେଇଠି ବୋଲି। ଆରେ, ତ ଭିଡ଼ିଓ ଅପଲୋଡ଼ ହେଲା। ଆଉ ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, ଭାଇ ମୋର ପଳେଇ ଆସିଲାଣି, ସକାଳୁ ସକାଳୁ ଆସିଛି। ତ ତା ସାଙ୍ଗରେ ଦେଖନ୍ତୁ, ଏପଟେ ଆମର ବରା ଚପ୍ ହେରିକା ଧରିକି ଆସିଛନ୍ତି, ତାପରେ ଘୁଗୁନି, ତାପରେ ଏଇଟା ଆମର ନଡ଼ିଆ ଚଟଣିଟା। କିନ୍ତୁ ତାମିଲନାଡ଼ୁ ସିଷ୍ଟମ୍ ଏପଟେ ଚାରିଆଡ଼େ ହେଇଗଲାଣି। ଏଇଟା ଥିଲା ତାମିଲନାଡ଼ୁ ସିଷ୍ଟମ୍। ମୁଁ ଜାଣିଛି ଆମର ଯେତେବେଳେ ଓଡ଼ିଶାରେ କେବେ ବି ନଡ଼ିଆ ଚଟଣି ଚାଲୁନଥିଲା, ସେଇ ଟାଇମ୍ ବେଳକୁ କେବଳ ମୁଁ ତାମିଲନାଡ଼ୁରେ ହିଁ ଖାଉଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଖାଇଛି ଏକା ତାମିଲନାଡ଼ୁରେ ନଡ଼ିଆ ଚଟଣି। ତ ଭାଇ ମୋର ପଳେଇ ଆସିଛନ୍ତି। ଏତେ ଜିନିଷ ଆଣିବାଟା କ'ଣ ଦରକାର? 2 ଦିନ ହେଲା ତିନି ଚାରି ଥର ଭଲ ପାଇବା। ପିନୁ ଭାଇ ଦେଖିକି ମେସେଜ କରିବ ଆଉ ପିନୁ ଭାଇ ଭଣଜା ଆମର ଚର୍ଚ୍ଚା କରୁଛି ଆଉ ଭାଇମାନଙ୍କର। ଆଉ ତ ଚାଲନ୍ତୁ, ଭାଇ ଆଣିଛି, ତିନି ଜଣ ଖାଇଦେବା ମିଶିକି। ଆଉ ନାଇଁ କ'ଣ? ହଁ, ତ ତିନି ଜଣ ଆଗ, ତିନି ଜଣ ଆଗ, ଆମର ଏକଲା ନାହିଁ, ତିନି ଜଣ ଆଗ। ଆଉ ଏବେର ଟାଇମ୍ ହେଉଛି 9:32। 9:32 ହେଲାଣି, ଏପର୍ଯ୍ୟନ୍ତ ଆମେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିନୁ, ମାନେ ଷ୍ଟାର୍ଟ ହିଁ କରିନୁ। ତ ଭାଇଙ୍କି ଆସିଥିଲେ, ଭାଇଙ୍କ ସାଙ୍ଗରେ ଟିକେ ବୁଲାବୁଲି କଲି, ବହୁତ ବଢ଼ିଆ ଲାଗିଲା। ସକାଳ ଭୋରୁ ବି ଖାଇବା ଧରିକି ଆସିଥିଲେ। ଜୟ ଜଗନ୍ନାଥ ଭାଇ। ଚାଲ, ଆମେ ବି ଚାଲିଲୁ ଆମ ଯାତ୍ରାରେ, ଆଉ ବହୁତ ସମୟ ବିଳମ୍ବିତ ହେଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଏବେର ଟାଇମ୍ ହେଉଛି 2:07। 2:07। ଆମର ଆସିବାରେ ଟିକେ ଲେଟ୍ ହେଇଗଲା, ତ ଚଳିବ ଭାଇ। ଏଇଥିପାଇଁ କିଛି ଭାଇମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଆଉ ଚାର୍ଜ ନଥିଲା ଯେହେତୁ ଗୋଟେ ମୋବାଇଲରେ ବସିକି ଗୋଟେ ଦୋକାନ ପାଖରେ ବସିକି ମୋବାଇଲ ଚାର୍ଜ କରୁଥିଲୁ। ତ ଆମେ ପହଞ୍ଚି ଯାଇଛୁ ଆସିକି ଆମର ଛକଟା, ଯେଉଁଟାକି ବାଇପାସ୍ ଛକ। ସେଇଟା ଛକଟା ଟାଉନଟା ରହୁଛି ସେଇ ପଟକୁ, 2 କିଲୋମିଟର ଅଛି ଟାଉନ। ତାପରେ ଆପଣମାନେ ଯଦି ସିଧା ଯିବେ ବଲାଙ୍ଗୀର, ଉପରେ ଏଠି ଲେଖା ହେଇଛି ଦେଖନ୍ତୁ, ସମ୍ବଲପୁର 100 କିଲୋମିଟର।
ତାପରେ ବଲାଙ୍ଗୀର ଆମର 100 କିଲୋମିଟର, ରେଢ଼ାଖୋଲ 29 କିଲୋମିଟର, ଯେଉଁଟାକି ସିଧା ସମ୍ବଲପୁର ସିଧା, ରେଢ଼ାଖୋଲ ସିଧା। ଆଉ ଯଦି ଆପଣମାନେ ବଲାଙ୍ଗୀର ଯିବାକୁ ଚାହୁଁଛନ୍ତି, ସୋନପୁର ହେରିକା ଏଇପଟେ ଦେଇକି ଯାଇପାରିବେ, କିନ୍ତୁ ଆମେ ଯିବୁ ଏଇପଟେ। ଆମର ଟାର୍ଗେଟ୍ ହେଉଛି ସୋନପୁର। ସୋନପୁର ଦେଇକି ଯିବୁ। ତ ସେଇଥି ବୋଲି ଆମେ ଭାବିଲୁ କି ନାହିଁ, ତ ସେଥିପାଇଁ ଆମେ ଭାବିଲୁ କି ନାହିଁ, ଆମେ ସମ୍ବଲପୁର ଯିବାନି, ରେଢ଼ାଖୋଲ ଯିବାନି। କିନ୍ତୁ ଆମେ ଚାହିଁଲେ ବି ସମ୍ବଲପୁର ରେଢ଼ାଖୋଲ ଦେଇକି ବି ଯାଇପାରୁ। ସେପଟଟା ବାଟ ଆମକୁ ବେଶୀ ପଡ଼ିଯିବ। ଆଉ ଯଦି ସର୍ଟକଟ୍ ନେବାର ଅଛି ଆମକୁ, ତ ଆମକୁ ସୋନପୁର ପଟେ ଦେଇକି ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆମେ ସେଇ ଛକରୁ ଲେଫ୍ଟ ନେବା। ଲେଫ୍ଟ ନେଇକି ସିଧା ଯିବା ସୋନପୁର। ତ ଦେଖା ହେବା ସୋନପୁର। I love ବଉଦ। ତ ଏଇଟା ହେଉଛି ବଉଦର ମେନ୍ ଛକଟା। ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି ଆମେ ଯିବୁ ସେଇପଟକୁ, ତ ଲେଖା ହେଇଥିଲା I love ବଉଦ। ଯେହେତୁ ଆସିଲି ଭାରି ଏଠି ଟିକେ ଫଟୋ ମାରିବାକୁ, ଭିଡ଼ିଓ ଟିକେ କରିବାକୁ। I love ବଉଦ। ବଉଦର ସାମ୍ନାରେ ଆମର ଅଛନ୍ତି ବୌଦ୍ଧଦେବଙ୍କର ବହୁତ ବଢ଼ିଆ ଗୋଟେ ସୁନ୍ଦର ମୂର୍ତ୍ତି। ଏଇଟା କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି, କିଛି ବି ଲେଖା ହେଇନି ତଳେ, ଦେଖିପାରୁଥିବେ। ନହେଲେ ନାହିଁ ମୁଁ କହିଥାନ୍ତି ଏ ମୂର୍ତ୍ତିଟା କେତେ ଦିନ ହେଲା ବସିଛି ଆଉ କେତେ ବର୍ଷ ହେଲା ବସିଛି ବୋଲି। ତ ଛାଡ଼ନ୍ତୁ, ବୌଦ୍ଧ ଦେବ ଏପଟେ ବସିଛନ୍ତି ଆଉ ତା ପାଖରେ ଏଇଟା ଗୋଟେ ପାର୍କଟେ ଅଛି। ଆଉ ଏଇଠି ଯଦି ଆପଣମାନେ ଆସୁଛନ୍ତି, ତ ଏଇଠି ବି ନାଇଟ୍ ଷ୍ଟେ କରିପାରିବେ। ଏଇଠି ଯାତ୍ରୀମାନେ, ଯେକୌଣସି ଯାତ୍ରୀ ଆସିକି ବି ରେଷ୍ଟ ନେଇପାରୁଛନ୍ତି। ବସ୍, ଟ୍ରକ୍, ଯେକୌଣସି ଯାତ୍ରୀ ଆସନ୍ତୁ, ଯଦି ଆସିବେ, ସେ ଭିତରେ ବି ଆପଣମାନେ ରେଷ୍ଟ ନେଇପାରିବେ। ଆଉ ଏଇପଟ ରୋଡ଼ରେ ଯିବେ, ଆ ପରେ ଗୋଟେ ଆମର ମହାନଦୀ ଯାଉଛି। ସେଠି ବି ଗୋଟେ ବଢ଼ିଆ ସୌନ୍ଦର୍ଯ୍ୟ, ମାନେ ଫଟୋ ଉଠେଇବାକୁ, ରିଲ୍ସ ଫିଲ୍ସ ବନେଇବାକୁ ଗୋଟେ ବଢ଼ିଆ ପ୍ଲେସ୍, ଯେଉଁଟାକି ମହାନଦୀ ଓଭର ବ୍ରିଜ୍ ଉପରେ ଆପଣମାନେ ନେଇପାରିବେ, ସୁଟ୍ କରିପାରିବେ। ତ ଚାଲ ଛାଡ଼ନ୍ତୁ, ବାଏ ବାଏ କରିଦେବା ଆମର ବଉଦ ଜିଲ୍ଲାକୁ ଏଇଥିପାଇଁ କି ଆଉ ଛାଡ଼ିଦେବା ଏବେ ଆମେ ବଉଦ। ଆଉ କିଛି ବାଟ ଗଲା ପରେ ବଉଦ ଡିଷ୍ଟ୍ରିକ୍ଟ ସରିବ, ଆମର ସୋନପୁର ସ୍ୱାଗତ କରିବ। ତ ବାଏ ବାଏ ବଉଦ ଡିଷ୍ଟ୍ରିକ୍ଟ। ଆଉ ଭାଇ, ଆପଣମାନେ ଯେମିତି ଦେଖିଲେ କି ସିନେମାଟିକରେ ଆମର ସୋନପୁର ଥିଲା ଗୋଟେ 43-44 କିଲୋମିଟରର, ଆଉ ଆମ ଟୋକା ଆଉଥରେ ପଳେଇ ଆସିଛି। ତୋ ମନ ନୁହଁ ଆମକୁ ଛାଡ଼ିବାକୁ। ତୁ ଆରି ଗୋଟେ କାମ କର, ବହୁତ ସୋନପୁର ପର୍ଯ୍ୟନ୍ତ ଆରି ସ୍କୁଟିଟା ଧରିକି ଆମ ପଛ ପଛ, ଆମେ ଆଗରେ ଆଗରେ ଯାଉଛୁ। ତା ସାଙ୍ଗରେ ଭାଇ ସେ ଆଇସ୍କ୍ରିମ୍ ଧରିକି ଆସିଛି। କାଲି ସକାଳେ ଧରିକି ଆସିଥିଲା, ଏବେ ଆହୁରି ଧରିକି ଆସିଛି ଆଇସ୍କ୍ରିମ୍। ଖାଲି ଫୋନ୍ କରିଦେଉଛି, ଭାଇ କୋଉଠି? ମୁଁ କହୁଛି ଏଇଠି ଏଇଠି ପାଇଛି ବୋଲି। ହଉ ଭାଇ, ତାହେଲେ ଏଇଠି ଛିଡ଼ା ହେଇଥା, ମୁଁ ଯାଉଛି। ତୋ ମନ ନୁହଁ ଛାଡ଼ିବାକୁ ନା କିରେ?
ନା, ମୋ ମନ ନୁହଁ, ମୋ ମନ ପଳାନ୍ତି।
ଆଉ ତାହେଲେ ଗୋଟେ କାମ କରେ, ସ୍କୁଟି ଯା କରିଦେ ଦବୁ, ଆମେ ତ ଚାଲି ଚାଲି ଯାଉଛୁ, ଖାଲି ପ୍ୟାଣ୍ଟ ସାର୍ଟ ଗୋଟେ ବ୍ୟାଗରେ ପକେଇକି ଆଉ ପଳେଇବା। ହଁ ହଉ, ଆଉ ତ ଚାଲନ୍ତୁ, ସେ ଯେହେତୁ ଭାଇଟା ସ୍ନେହର ଆଇସ୍କ୍ରିମ୍ ଟିକେ ଆଣିଛି, ତ ସମସ୍ତେ ମିଶିକି ଖାଇବା ଆଉ ମିଶିକି ଏନ୍ଜୟ କରିବା, କାରଣ ଭାଇଚାରାଟା ଆଣିଛି। ଆଉ ଜୟ ଜଗନ୍ନାଥ। କଣ କହିଲୁ? ଦୋକାନ କଣ ପାଇଁ ଛାଡ଼ିକି ଆଇଛୁ? ଦୋକାନ
ମୁଁ ପଚାରିଲି ଆଉ କୋଉଠି ବୋଲି କି ଆଉ।
ଏବେ ଦୋକାନରେ କେହି ନାହାନ୍ତି, ଲୋକ କେହି ନାହାନ୍ତି।
ନାଇଁ, ଗୋଟେ ତାଲା ପକେଇକି ଆଇଛି।
ମିଶିକି ଟିକେ ଖାଇଦବା ସମସ୍ତେ ନା?
ଡବଲ ଭାଇ।
ଦୋକାନ।
ସେ ଗୋଟେ ଗୋଟେ ନହେଲେ ମିଶିକି ଗୋଟେ ଟିକେ ଗୋଟେ ଗୋଟେ ଖାଇଦବା ସବୁ। ଆଁ?
ହେଲା, ଭଲରେ ଯାଅ, ହେଲା, ଆଉ
ଶୁଣି, ହଁ, ଏ ଯାଇକି ମତେ ଫୋନ କରିବୁ ଘରେ ପହଞ୍ଚିକି। ଦୋକାନ ଯା ଆଡ଼ିକି, ଦୋକାନ ସୁନା ରୂପା ନେଇକି ପଳେଇବଣି। ଯା ଯା, ହଁ, ସୋଲ ଏପଟକୁ ଫୋପାଡ଼ି ଦେ। ଦୋକାନରୁ କିଏ ସୁନା ରୂପା ନେଇକି ପଳେଇବ? ଆଡ଼େ ଧା।
ଗୋଟେ ତାଲା ହିଁ ପକେଇକି ଆଇଛି।
ଗୋଟେ ତାଲା ପକେଇକି ଯା, ନା ନା।
ଚାରିଟା ତାଲା ପଡିବା କଥା।
ଦେଖିକି ଯା, ଧୀରେ ଧୀରେ ଯିବୁ ହେଲା, ନର୍ମାଲରେ ଯା। ତ ସିଏ ଦେଇଥିଲା ଆଇସ୍କ୍ରିମ୍ କିଛି, ଆପଣମାନେ ଯେମିତି ଦେଖିଲେ କି ରାବିଡ଼ି ଦୁଇଟା ଦେଇଛି, କିନ୍ତୁ ମୁଁ ରାବିଡ଼ି ଖାଏନି, ଏଇଥିପାଇଁ କି ଆମର ଗୌଡ଼ ଘର, ଆମ ଘରେ ଡେଲି ରାବିଡ଼ି ହୁଏ, ତ ସେଇଥିପାଇଁ ମୁଁ ରାବିଡ଼ି ଖାଇବିନି, ମୁଁ ଆଇସ୍କ୍ରିମ୍ ଖାଇବି। ଆମଟା ଖାଇ ଖାଇବା ରାବିଡ଼ି ଆଉ।
ମୁଁ ସବୁ ପାର କରିଦେବି।
ଆଉ ବଉଦରୁ ବାହାରିକି ଆମେ ନନଷ୍ଟପ୍ ଆମେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିଥିଲୁ, ଯେହେତୁ ସୁନସାନ ରୋଡ଼ ପଡ଼ୁଥିଲା, ଏମିତି ଜଙ୍ଗଲ ରୋଡ଼ ପଡ଼ୁଥିଲା, ଆଉ ମଝିରେ ମଝିରେ ଗୋଟେ ଗୋଟେ ଗାଁ ପଡ଼ୁଥିଲା। ତ ଭାଇ ଆମର ଦେଖାଇଥିଲେ, ଯିଏକି ଜଗିକି ବାଟ ଅନେଇକି ବସିଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆପଣଙ୍କ ନାଁଟା ଟିକେ କହିଦେବେ?
ରାଜକୁମାର।
କ'ଣ କହିଲେ ଭାଇ?
ରାଜକୁମାର, ରାଜକୁମାର।
ଘର?
ଘର ବଉଦ ଭାଇ।
ବଉଦ। ହଁ ଭାଇ, ଆମର କ'ଣ ଗୋଟେ କହିଲ, ସୁଧେଂଶୁ ଭାଇ କ'ଣ ଗୋଟେ?
ସୁଧାଂଶୁ ଭାଇର ବଡ଼ ଭାଇ ମୁଁ।
ସୁଧେଂଶୁ ଭାଇ।
ଭାଇ ମାନେ ଭାଇ ହେବି।
ଭାଇ ହବ। ହଁ, ସୁଧେଂଶୁ ଭାଇ ଆମର ତ ପୁରୁଣା ଘଟଣା। ହଁ, ଆଉ ସୁଧାଂଶୁ ଭାଇ, ତମର ଡେଲି ବ୍ଲଗ ଦେଖୁଛ, ନିହାତି ଭାବରେ କମେଣ୍ଟ ବକ୍ସରେ କହିଦବ ତମ ବଡ଼ ଭାଇ ଆସିଥିଲେ ଦେଖା କରିବାକୁ, କହିଲେ ବି ଆସିକି ନାଇଁ ସୁଧାଂଶୁ ଭାଇଙ୍କର ବଡ଼ ଭାଇ ବୋଲି। ବହୁତ ଭଲ ଲାଗିଲା ଭାଇ, କିନ୍ତୁ ଜଗିକି ଅଛନ୍ତି। ଦେଖ ତ, ଗାଡ଼ି ଧରିକି ଆସିଛନ୍ତି। ସେଇ ଆଡ଼ୁ ଦେଖିଲେ କୋଉଠି ଆମକୁ ଦେଖିଲେ କୋଉଠି?
ଏଇ ମାର୍କେଟ ଦେଖିଲେ।
ମାର୍କେଟରେ ଦେଖି ଭାଇ ଆଗରେ ଆସିକି ଜଗିକି ବସିଛନ୍ତି। ଆସିଲା ପରେ ଡବଲୁ ଭାଇ ବୋଲି କହୁଛନ୍ତି। ଜୟ ଜଗନ୍ନାଥ ଭାଇ।
ଭାଇ, ଆଉ ଲାଷ୍ଟ କହିବେ, ଭାଇକୁ ସପୋର୍ଟ କର। ଭାଇ ଆମର 1700 କିଲୋମିଟର ପଦଯାତ୍ରା କରୁଛନ୍ତି, ଭାଇକୁ ଫୁଲ୍ ସପୋର୍ଟ ଦରକାର ଭାଇ।
ଜୟ ଜଗନ୍ନାଥ। ଆଉ ଭାଇ, ଏବେର ଟାଇମ୍ ହେଉଛି ରାତିର 6:30। 6:30ରେ ଭାଇ, ଯେଉଁଦିନ ଆମେ ଦଶପଲ୍ଲା କ୍ରସ୍ କରିଥିଲୁ ସେଇଦିନ କଥା ମନେ ପଡ଼ୁଛି। ଯେମିତି ଆମେ ମାଇଛେଳି ଜଙ୍ଗଲରେ ହଇରାଣ ହେଇକି ଆସିଥିଲୁ, ସେମିତି ଡିଟୋ ଏକା ଆଜି ବଉଦ ଡିଷ୍ଟ୍ରିକ୍ଟରେ ଆମେ ଫସି ଯାଇଛୁ। ଦେଖନ୍ତୁ, ବାକି ଏତିକି ଖୁସି ଲାଗୁଛି ଗାଡ଼ି ପତ୍ର ଆସୁଛି, ସେଇଟା ଏକା ଖୁସି ଲାଗୁଛି। ନହେଲେ ପୁରା ଟୋଟାଲ ଜଙ୍ଗଲଟା କେହି କାହାକୁ ଦେଖାଯାଉନୁ, ନିଛାଟିଆ। ଆଉ ତା ସାଙ୍ଗରେ ଗଛ ଗୁଡ଼ା ବି ଦେଖନ୍ତୁ ଭାଇ, ଗଛ ଗୁଡ଼ା ପୁରା ରୋଡ଼କୁ କଭର କରି ଯାଉଛି। ଯଦି ଆମେ ଦିନ ବେଳା ଆସିଥାନ୍ତୁ ତ ହୁଏତ ଆମକୁ ବହୁତ ଫ୍ରି ଆଉ ଆରାମ ଲାଗିଥାନ୍ତା। ଏଥିପାଇଁ ଟୋଟାଲ ଉପରେ ଗଛ ପୁରା ବଢ଼ିଆ ଅଛି, ଜାଗା ବି ମସ୍ତ ଲାଗୁଛି, ଚାଲିବାକୁ ମସ୍ତ ଲାଗିଥାନ୍ତା। ତ ଚାଲ ଛାଡ଼ନ୍ତୁ, କିଛି କଥା ନାହିଁ। ଯେହେତୁ ଆମେ ରାତିରେ ଆସିଛୁ, ଟିକେ ଫସି ଯାଇଛୁ ଆଉ ଚଳିବ। କିନ୍ତୁ ଗାଡ଼ି ମଟର ଭାଇ 24 ଘଣ୍ଟା, 24 ଆୱାର୍ସ ଗାଡ଼ି ଚାଲୁଛି ଏପଟେ। ଏଠି ଦେଖନ୍ତୁ, ଗାଡ଼ି ନିଛାଟିଆ ନାହିଁ, ବାକି ଜଙ୍ଗଲଟା ଟିକେ ଆଉ। ତ ଚାଲ ଛାଡ଼ନ୍ତୁ, ଚାଲନ୍ତୁ ଯିବା କେଉଁଠି ନାଇଟ୍ ଷ୍ଟେ କରିବା, ଫାଷ୍ଟ ଦେଖିବା। ଆଉ ଭାଇ ଦେଖନ୍ତୁ କିନ୍ତୁ ରେଟ୍ରେ ପବନ ଆଉ ବର୍ଷା ଆସିଲାଣି। ଏ ଭାଇ, ଗଛ ଦେଖ, ଏ ମା ମରିବାକୁ ବେଗେ ବେଗେ ଏଠି ଚାଲ ଦେଖ। ମା ମରି, ଆରେ ଆରେ ଭାଇ, ଆରେ ଭାଇ, ଉଡ଼େଇକି ନେଇକି କାହାକୁ ପଳେଇବ କେତେବେଳେ। ଲାଇନ୍ ଅଛି ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ଲାଇନ୍ ଅଛି ଯେ ବର୍ଷା ବି ପଳେଇଲା।
ହଁ, ପଳଉ ପଳଉ, ଲାଇନ୍ ଅଛି ତ। ମାନେ ଭାଇ, ବର୍ଷା ଦେଖନ୍ତୁ କୋଉ ରେଟ୍ରେ ଆଇଲାଣି, ଖାଲି ପବନ ଉଡ଼େଇକି। ଆଉ ବଡ଼ ଭାଇ ଆମର କହିଲେ କି ଏଇଠି ଅଛି, ଶୋଇପଡ଼। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ।
ମୋ ନାଁ ଉମେଶ।
ଉମେଶ, କୋଉଠୁ ଘର?
ଏ ଗାଁରେ।
ଗାଁ ନାଁଟା ଟିକେ କହିଦିଅନ୍ତୁ।
ତେଲିବନ୍ଧ।
ତେଲିବନ୍ଧ।
ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା।
ଆପଣ ଏଇ କ୍ଲବର?
ମୁଁ ପ୍ରେସିଡେଣ୍ଟ ଅଛି।
ପ୍ରେସିଡେଣ୍ଟ, ଠିକ ଅଛି।
ଏଇଟା ଗୋଟେ କ୍ଲବ କି?
ହଁ, ଏଇଟା ଗୋଟେ।
କେତେ ମେମ୍ବର ଖଣ୍ଡେ ଅଛନ୍ତି?
ଆମର ଅଛନ୍ତି 20 ଜଣ ମେମ୍ବର।
ଗାଁ ନାଁଟା ଆଉଥରେ ଟିକେ କହିଦେବେ।
ତେଲିବନ୍ଧ।
ତେଲିବନ୍ଧ। ଆଉ ଏବେ ଆମେ ତେଲିବନ୍ଧରେ ପାଇଯାଇଲୁ ନା। ଆପଣମାନେ ଯେମିତି କ୍ଲିପ୍ ଦେଖିଲେ କି ସେଇଠି କୋଉ ରେଟ୍ରେ ପବନ ହେରିକା ହେଲା, ଯାହାଫଳରେ କି ଆମେ ବାଧ୍ୟତାମୂଳକ ଦୌଡ଼ି ଦୌଡ଼ିକି ଆସିଛୁ। କିନ୍ତୁ ଠିକ୍ ଟାଇମ୍ ବେଳକୁ, କଥାରେ ଅଛି ଭାଇ, ଭଗବାନ ଯାହା ପାଖରେ କେହି ନଥାନ୍ତି ତା ପାଖରେ ଭଗବାନ ଥାନ୍ତି। ତ ବର୍ଷା ପବନ ଟାଇମ୍ ବେଳକୁ, ଠିକ୍ ଟାଇମ୍ ବେଳକୁ ହଁ।
हारे का सहारा खाटू श्याम है हमारा।
ତ ଠିକ୍ ଟାଇମ୍ ବେଳକୁ ବଡ଼ ଭାଇ ଆମର ଆସିଲେ ହେରି, କହିଲେ କି ନାଇଁ ଭାଇ, ଆପଣମାନେ ଆରାମସେ ଆସିକି ଆମ କ୍ଲବରେ ଶୋଇପାରିବେ। ତା ସାଙ୍ଗରେ ତାଲା ପଡ଼ିଥିଲା, ବଡ଼ ଭାଇ ଆମର ଖୋଲାଖୋଲି କଲେ କି ଦେଇଦେଲେଣି। ଆଉ ବଡ଼ ଭାଇ କହିଲେ ଏଇଠି ଶୁଅ, ନଚେତ ଆମର ବି କିଛି କଥା ନାହିଁ, ଖଟ ନହେଲେ ବି ଆଜ୍ଞା ଚଳିବ।
ନାଇଁ, ଜଣେ ଆସି ଶୁଏ। ପିଲା ରାତିରେ ରହିଯାଇକି।
ହଁ, ଏ ସେ ଆସିବେ କି ରାତିରେ ଶୋଇବାକୁ?
କ'ଣ?
ସେ ଶୋଇବାକୁ ଆସିବେ କି ରାତିରେ?
କିଏ?
ଯିଏ ଶୋଉଛନ୍ତି।
ଆସିବ ସେ ତା ଠିକ୍ ନାହିଁ, ବେଳେ ଗୋଟେ ଗୋଟେ ଦିନ ଆସେ, ନହେଲେ ଆସେନି।
ଆଉ ଠିକ୍, କବାଟ ସଦାବେଳେ ଖୋଲା ରହୁଛି ନା କ'ଣ?
ବଡ଼ ବନ୍ଦ କରିଦେବ ଦେଇଦେବ ନା।
ହଁ।
ଖରାପ ହେଇଗଲା, ବାନ୍ଧି।
ହଁ, ଠିକ୍ ଅଛି। ତ ଜଣେ ଭାଇ ଶୁଅନ୍ତି, ଚଳିବ। ଆମର ବି ତଳେ ହେଲେ ଆମର କିଛି କଥା ନାହିଁ, ଆମର ବି ଖଟ ଦରକାର ନାହିଁ। ବାସ୍ ଠିକ୍ ଟାଇମ୍ ବେଳକୁ ସେଫ୍ ଜାଗାକୁ ପଳେଇ ଆସୁ, ସେଇଟା ହିଁ ବଡ଼ କଥା। ତ ଚାଲନ୍ତୁ ଏଇଠି କିଛି ସମୟ ରେଷ୍ଟ କରିବା। ଆଉ ଆପଣମାନେ ପଛ କ୍ଲିପ୍ରେ ଯେମିତି ଦେଖିଥିଲେ କି ବର୍ଷା କାରଣରୁ ଆମେ ପଳେଇ ଆସିଥିଲୁ ଗୋଟେ କ୍ଲବ୍କୁ। କ୍ଲବ୍ର ନାଁ ତ ଭାଇ କହିଲେନି, କିନ୍ତୁ କ୍ଲବ୍ ଦେଇକି ଯାଇଥିଲେ ଭାଇ ଆମର କ୍ଲବ୍ର ରୁମ୍ରେ। ଆଉ ସେ ଭାଇ ମଧ୍ୟ ଆଉ ଟିକିଏ ପୂର୍ବରୁ ଆମର ଖାଇବା ଧରିକି ପଳେଇ ଆସିଛନ୍ତି। ଖାଇବାରେ କ'ଣ ଅଛି ତ ଖୋଲିନୁ ଏପର୍ଯ୍ୟନ୍ତ ଆମେ, ଯେହେତୁ ଭାଇ ଆଣିଛନ୍ତି ତ ସେଇଟା ଆମେ କହିପାରିବୁନୁ କ'ଣ ଆଣିଛନ୍ତି। କିନ୍ତୁ ଏଇଟା ରୁଟି ଆଣିଛନ୍ତି, ତା ଭିତରେ ଦୁଇଟା କ'ଣ ପ୍ୟାକେଟ୍ ଏଇଠି ଅଛି, ଯାହା ଥିବ ଆଉ ତରକାରୀ ହେରିକା। ଆଉ ତ ତରକାରୀ ଆରେ ଉଡ଼ିଗଲା, ଆରେ ଉଡ଼ିଗଲା, ଜରି ଧରେ ତ ଉଡ଼ିଗଲା। ଚାଲନ୍ତୁ, ଏଇଠି ଏବେ ଖାଇବା ଅଛି, ଖାଇ ନେବା, ତାପରେ ରେଷ୍ଟ କରିବା। ଆଉ ବର୍ଷା କାରଣରୁ ଆମେ ଆଗକୁ ବି ଯାଇପାରିଲୁନୁ। ଆଉ ଆଜିର ଟାର୍ଗେଟ୍ ଆମେ ରଖିଥିଲୁ ବୌଦ୍ଧରୁ ସୋନପୁର ପର୍ଯ୍ୟନ୍ତ। ଏମିତିକିରେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, ତ ଆଉ ଲେଟ୍ କରିବାର ନାହିଁ। କାଲିଠୁ ଜୋରଜୋରରେ ଭିଡ଼ିଆର ଟାର୍ଗେଟ୍ ଅଛି, ତ ଏଇଟା ଆଜି ରାତିରେ ଆମେ ବସିକି ଡିସାଇଡ଼୍ କରିବୁ। ଏବେ ଟିକେ ଖାମଖାଲିରେ ଚାଲିଛି। ପ୍ରଥମରୁ ବହୁତ ବଢ଼ିଆ ଭାବରେ ଆଣିଥିଲୁ ଆମେ ପୁରୀରୁ। ପୁରୀରୁ ଗୋଟେ 2 ଦିନ 3 ଦିନରେ ଆମେ ନୟାଗଡ଼ ପଳେଇ ଆସିଥିଲୁ। ବାକି ନୟାଗଡ଼ ପରଠୁ ପୁରା ଡାଉନରେ ଚାଲିଛି, 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର। ଗୋଟେ ଟାର୍ଗେଟ୍ ନାହିଁ, ଗୋଟେ ମାଇଣ୍ଡ ସେଟ୍ ଆମର ନାହିଁ। ତ ସେଥିଫଳରେ ଏମିତି କିଛି ହଇରାଣ ହେବାକୁ ମଧ୍ୟ ଆମକୁ ପଡ଼ୁଛି। ତ ଆଜି ଆମେ ରାତିରେ ବସିକି ଚିନ୍ତା କରିବୁ, ମାଇଣ୍ଡ ସେଟ୍ କରିବୁ। ମାଇଣ୍ଡ ସେଟ୍ କରିସାରିବା ପରେ ତ ଆମେ କାଲିଠୁ ଆପଣମାନଙ୍କୁ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବାକୁ ଟ୍ରାଏ କରିବୁ। ଆଉ ଆମେ ଯେଉଁ ଟାର୍ଗେଟଟା ସକାଳୁ କହିବୁ, ସେଇଟା ସନ୍ଧ୍ୟାବେଳକୁ ଆଚିଭ୍ କରିକି ହିଁ ଦେଖେଇବୁ ବୋଲି ଆଶା ଅଛି ଆମମାନଙ୍କର। ତ ଦେଖାଯିବ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା। ଆଉ ଖାଇବାରେ ବଡ଼ ଭାଇ ଆଣିଛନ୍ତି ଆମର, ଏଇଟା ହେଉଛି ଆମର ରୁଟି, ତା ସାଙ୍ଗରେ ଆମର ଏଇଟା ଚଣା ମସଲା, ତାପରେ ଆମର ସାଧା ତଡ଼କା। ତ ଚାଲନ୍ତୁ, ଥଣ୍ଡା ହେଇଯିବ ରୁଟି ହେରିକା, ବେଗା ବେଗି ଟିକେ ଖାଇଦେବା। ଆଉ ଆପଣମାନେ ଯେମିତି ଦେଖିଲେ କି ଆମେ ଗୋଟେ କ୍ଲବ୍ ଘରକୁ ଆସିଥିଲୁ ହେରି, ତା ସାଙ୍ଗରେ ଖାଇବା ବି କ୍ଲବ୍ର ଯିଏ ପ୍ରେସିଡେଣ୍ଟ ସିଏ ଆଣିକି ଦେଇଥିଲେ। ତ ଆମେ ଏଇଠି ଆମ ରାତିରେ ଶୋଇବୁ, ସେଇଠି ଶୋଇପାରିବୁ। ଆଉ ଜଣେ ଭାଇ ଆସି ଏଇଠି ଶୋଇବେ, ତ ଆମେ ତଳେ ଶୋଇପଡ଼ିବୁ, ଆମ ପାଇଁ କିଛି କଥା ନାହିଁ। ତ ଯାଉଛି ମୁଁ ମୋ ମୋବାଇଲଟା ଚାର୍ଜ ବସେଇବି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।